ଦେଖନ୍ତୁ, ମୁଁ ତ କହିବି ଆମେ କେବେ ସ୍ୱପ୍ନରେ ବି ଭାବିନଥିବା ଯେ ଆଦିବାସୀ ସମୁଦାୟ ଆଜି ତାଙ୍କର ଯେଉଁପରି ଭାବରେ ତାଙ୍କର ଅର୍ଥନୈତିକର ବିକାଶ ଆଜି ବି ଆମେ କହିବା ହେଇପାରି ନାହିଁ ଠିକ୍ ଭାବରେ। ସେଇ ସମୟରେ ଇଂଲିଶ ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ର ପାଠ ପଢ଼ିବା କ୍ଲାସ୍ରୁ 12 କ୍ଲାସ୍ ପର୍ଯ୍ୟନ୍ତ ଫ୍ରି ଅଫ୍ କଷ୍ଟରେ ଆଜି ଯଦି ଆମେ କହିବା, ଯେତେବେଳେ ପୂର୍ଣ୍ଣାଙ୍ଗ ହେଇଯିବ, 8ଟି ବିଦ୍ୟାଳୟ ଏଠି ତିଆରି ହେବ ଏଇ ଜିଲ୍ଲାରେ, 8 ପଞ୍ଚାଙ୍ଗ 40, ମାନେ 4000 ପିଲା ଏଠି ପାଠ ପଢ଼ିବାର ସୁଯୋଗ ପାଇପାରିବେ, 2000 ଝିଅ ପିଲା ଏବଂ 2000 ପୁଅ ପିଲା। ସେମାନେ କ୍ଲାସ୍ 6ରୁ 12 କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିକିରି ଆଗାମୀ ଦିନରେ ଇଞ୍ଜିନିୟରିଂ, ମେଡ଼ିକାଲ ଏବଂ ଅନ୍ୟାନ୍ୟ ଏଣ୍ଟ୍ରାନ୍ସ ଦେଇପାରିବେ। ତା ଛଡ଼ା ଯଦି ତାଙ୍କୁ ସେମାନେ କୋଚିଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଦିଆଯିବ, ସେମାନେ IAS, OAS ପ୍ରକାର ବିଭିନ୍ନ ପ୍ରକାର ଯେଉଁ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଅଛି, ସେଇଥିରେ ସେମାନେ କିଛି ଆଚିଭମେଣ୍ଟ ସେ ତାଙ୍କର ହେଇପାରିବ। ତେଣୁ ଏଇଟା ମୁଁ ତ କହିବି, ଆଗରୁ ବହୁତ ବି ସରକାର ଆମେ ଦେଖିଛେ, କିନ୍ତୁ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଯେତେବେଳେ 700ଟି ନିର୍ମାଣ କରିବା ପାଇଁ ଆପ୍ରୁଭ୍ କରିସାରିଛନ୍ତି, ଅଲରେଡ଼ି ସାଙ୍କସନ୍ ହେଇସାରିଛି, ସେତେବେଳେ ଓଡ଼ିଶାରେ 87ଟି ହେଉଛି। ତେଣୁ ଆମ ପ୍ରଦେଶ ପାଇଁ ମଧ୍ୟ ଏଇଟା ବହୁତ ଗୌରବ ଏବଂ ଗୌରବର କଥା ଅଛି। ତେଣୁ ମୁଁ ଆଗ୍ରହ ରଖିବି, ଆମେ ସଚେତନ ହେବା, ଆଦିବାସୀ ଭାଇ ଭଉଣୀ ପରିବାର ଆମେ ସମସ୍ତେ ୟାର ଲାଭ କେମିତି ଉଠାଇବା ଏବଂ ଆମର ପିଲାମାନଙ୍କୁ କିପରି ଭାବରେ ଉନ୍ନତମାନର ଶିକ୍ଷା ଦେଇକରି ଭବିଷ୍ୟତରେ ସେମାନେ ପାଠ ପଢ଼ିକିରି ବଡ଼ ମଣିଷ ହେବେ ଏବଂ ସମାଜ ପାଇଁ, ରାଷ୍ଟ୍ର ପାଇଁ ସମର୍ପିତ ହେବେ।
ଦେଖନ୍ତୁ, ଆମର ଏହି ରାଇକିଆ ବ୍ଲକ ଯେଉଁ ଗମାଣ୍ଡିଠାରେ ଏକଲବ୍ୟ ଆବାସିକ ବିଦ୍ୟାଳୟ ପ୍ରତିଷ୍ଠା ଯେ ଆଜି ଭୂମି ପୂଜନ ହେଇଛି, ସେଇଟା ପ୍ରାୟ ଏଇ ଅଞ୍ଚଳର ଆଦିବାସୀ ପିଲାମାନଙ୍କ ପାଇଁ ଏଇଟା ଗୋଟେ ସୌଭାଗ୍ୟ। ଏଇଟା ବହୁତ ଉପକୃତ ହେବେ, ଯେହେତୁ ଏଇ ଅଞ୍ଚଳରେ ଏପରି ଗୋଟେ ଅନୁଷ୍ଠାନ ନଥିଲା। ତେଣୁ ଆଶା କରୁଛୁ ଏଇଟା ବହୁତ ଆମମାନଙ୍କ ପାଇଁ ବହୁତ ସୁବିଧାଜନକ ହେବ, ପାଠ ପଢ଼ିବାରେ ବହୁତ ଉପକୃତ, ତାଙ୍କର ଶିକ୍ଷା ଆର୍ଥିକ ମାନଦଣ୍ଡ ମଧ୍ୟ ସୁଦୃଢ଼ ହେବ, ଯାହା ଆଶା କରୁଛି।